ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ କୃଷିମନ୍ତ୍ରୀଙ୍କ ଅଣଦେଖା ଅଭିଯୋଗ କଲା କଂଗ୍ରେସ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ୟୁଜିସି ଅନୁଦାନ ପ୍ରାପ୍ତ ଅନ୍ତଃଦ୍ୱାରା କ୍ରୀଡ଼ା ପ୍ରଶିକ୍ଷଣାଙ୍ଗନ ନିର୍ମାଣ ପାଇଁ 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିଦିନଠାରୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଥିଲାବେଳେ ଏବେ 2 ବର୍ଷ ହେଲା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ କ'ଣ ପଦବୀ ପାଇଥିଲେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିବା ଇଣ୍ଡୋର ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ହୋଇପାରିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ। ଆଜକୁ 8 ବର୍ଷ ଧରି ଅଧା ପାହାନ୍ତିଆ ହୋଇପଡ଼ି ରହିଥିବା ଏହି ଅସମ୍ପୂର୍ଣ୍ଣ କାର୍ଯ୍ୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଅଣଦେଖା କରାଯାଉଛି ବୋଲି କୁହାଯାଇଛି। 72 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏହି ପ୍ରକଳ୍ପ ପାଇଁ ୟୁଜିସି ପକ୍ଷରୁ 50% ଭାଗ ଅର୍ଥରାଶି ଅଗ୍ରିମ ପ୍ରଦାନ କରାଯାଇଥିବା ବେଳେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏହି ପ୍ରକଳ୍ପ କେବଳ କେତୋଟି କଂକ୍ରିଟ କଲମ ନିର୍ମାଣ ଛଡ଼ା ଆଉ ଆଗକୁ ଅଗ୍ରସର ହୋଇପାରିନାହିଁ। ଆମ ପାଇଁ ବଡ଼ ଆମ ନୟାଗଡ଼ ସ୍ଲୋଗାନ ଦେଉଥିବା ଆମ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ 8 ବର୍ଷ ମଧ୍ୟରେ କ'ଣ 8 ମିନିଟ୍ ସମୟ ହୋଇପାରୁନାହିଁ ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ କାର୍ଯ୍ୟ ତଦାରଖ କରିବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଦାସ। ୟୁଜିସି ଦ୍ୱାରା ମଞ୍ଜୁରୀ 35 ଲକ୍ଷ ଟଙ୍କାରୁ ଏବେ କେତେ ଟଙ୍କାର କାର୍ଯ୍ୟ ହୋଇଛି ଆଉ ମହାବିଦ୍ୟାଳୟ ପକ୍ଷରୁ ୟୁସି ଦେବାରେ କ'ଣ ପାଇଁ ବିଳମ୍ବ ହୋଇଛି, ନୟାଗଡ଼ବାସୀଙ୍କୁ ତାହାର ଉତ୍ତର ଦେବାକୁ ସ୍ଥାନୀୟ ବିଧାୟକଙ୍କୁ ଶ୍ରୀ ଦାସ ଆହ୍ୱାନ କରିଛନ୍ତି।